ସୁପ୍ରଭାତ ପିଲାମାନେ। ଆଜି ଆମେ ଲାଭ କ୍ଷତି ପଢ଼ିବା, ପ୍ରଫିଟ୍ ଆଣ୍ଡ ଲସ୍। ବହୁତ ହି ପ୍ରୋବ୍ଲେମ୍, ଏନଭାରମେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓକୁ ଆସିପାରୁନାହାନ୍ତି। ଫିର୍ ବି ଯେତିକି ସମ୍ଭବ। ଆଉ ଆଜି ଲଗଭଗ ରାତି 12ଟା ବାଜିଛି। ଆଉ ଯେହେତୁ ଦିନ ବେଳେ ଆମର ଭିଲେଜ ଅଞ୍ଚଳରେ ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନାହିଁ, that is Y. ଫିର୍ ବି ଆମେ କୋସିସ କରିବା, ଯେତିକି ଆମ ତରଫରୁ ହେବ ଆମେ ଚେଷ୍ଟା କରିବା। ତ ଆଜି ଆମେ ପ୍ରଫିଟ୍ ଏବଂ ଲସ୍ଟାକୁ ବେସିକ୍ କନସେପ୍ଟଟା ପୁରା ଜାଣିବା। ମାନେ ଦେଖ, ମୁଁ ଆଗରୁ ବି କହିଛି, ଯେ ପର୍ଯ୍ୟନ୍ତ ଆମକୁ ମ୍ୟାଥମେଟିକ୍ସର ବେସିକ୍ କନସେପ୍ଟଟା ଜଣାନଥିବ ତ ଫର୍ମୁଲା ଘୋଷିକି କୌଣସି ଲାଭ ଆସିବ ନାହିଁ। କାହିଁକିନା ଫର୍ମୁଲା ଘୋଷିଲେ ଆମେ ତାକୁ ଆପ୍ଲାଏ କଲାବେଳେ ଆମକୁ ପ୍ରୋବ୍ଲେମ୍ ହେବ। ଆଉ ଯଦି ଆମେ ଫଣ୍ଡାମେଣ୍ଟାଲଟା ଜଣାଥିବ, ଦେନ୍ ଆମେ ଆସାନି ସେ କରିପାରିବା। ବୁଝିପାରୁଛ ନା ନାହିଁ? ତ ସମସ୍ତେ ହେଡ଼ିଂ ଲେଖ, profit and loss, profit and loss, ଯେଉଁଟାକି ଆମେ ଓଡ଼ିଆରେ କହନ୍ତି ଲାଭ କ୍ଷତି ବୋଲି, ହଁ ନା ନାହିଁ? ବିଲକୁଲ, ଲାଭ କ୍ଷତି ବୁଝିପାରୁଛ ନା ନାହିଁ? ତ ଦେଖ, ଏଠି ମୋଟାମୋଟି ଲାଭ କ୍ଷତି କଥା ଯଦି ଆସିଲା, ଆମେ ବେପାର ବାଣିଜ୍ୟ କଥା ହିଁ ପଢ଼ିବା। ଆମେ ପଇସା ବ୍ୟାଙ୍କରୁ ଆଣିବା, ସୁଧ ଦେବା, କେତେ ଋଣରେ ଦେବା, କି ଆମେ ଲୋନ୍ କରିବା, କି ଆମେ କିଛି ଗୋଟେ ଜିନିଷ କିଣିବା, ବୁଝିପାରୁଛ ନା ନାହିଁ? ମୁଁ ଗୋଟେ ମାର୍କେଟକୁ ଗଲେ କଷ୍ଟ କିଣିଲେ, ପୁଣି ବିକିଲେ, ପୁଣି ଡିସକାଉଣ୍ଟ କଲେ, ପୁଣି ମାର୍କ ପ୍ରାଇସ୍ ଅଛି, ସେଲିଂ ପ୍ରାଇସ୍ ଅଛି। ତ ଏସବୁ ବିଷୟରେ ଆମେ ମୋଟାମୋଟି ଜାଣିବା। ତ ଏଇ ଯେଉଁ ପ୍ରଫିଟ୍ ଲସ୍କୁ ଜାଣିବା ପୂର୍ବରୁ ଆମକୁ କିଛି ଟର୍ମ ଆମକୁ ଜଣାଥିବା ଦରକାର। ଯେମିତିକି ଆମେ ଲେଖିବା ସିପି। ସିପିର ମାନେ ହେଲା କଷ୍ଟ ପ୍ରାଇସ୍, ମାନେ କିଣା ଦାମ, କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ବା କିଣା ଦାମ ବି ଲେଖନ୍ତି। ଏଇଟା କିଣା ଦାମ ବା କ୍ରୟ ମୂଲ୍ୟ ବି ଆମେ କୁହନ୍ତି। ଏଟାକୁ କ'ଣ କୁହନ୍ତି? କ୍ରୟ ମୂଲ୍ୟ ବି ଆମେ ଏଟାକୁ କହନ୍ତି, ହଁ ନା ନାଇଁ? ବିଲକୁଲ। ସେମିତି ଏସ୍ପି। ଏସ୍ପିଟା ଆମର ଟର୍ମଟା ଜାଣିବା, ତାପରେ ତାର ଫଣ୍ଡାମେଣ୍ଟାଲଟା ଜାଣିବା, କନସେପ୍ଟଟା ଜାଣିବା। SP, selling price, selling price ଏଟାକୁ କହନ୍ତି। ଆଉ ଇଂଲିଶରେ, ଓଡ଼ିଆରେ କହନ୍ତି ଆମର ବିକିବା, ବିକା ଦାମ, ଯେଉଁଟା ବିକା ଦାମ ବା ବିକ୍ରୟ ମୂଲ୍ୟ। ଆମେ ଏଟାକୁ ବିକ୍ରୟ ମୂଲ୍ୟ ବୋଲି କହିବା, ବିକ୍ରୟ ମୂଲ୍ୟ ବୋଲି ଏଟାକୁ ଆମେ କହିବା, ହଁ ବା ବିକା ଦାମ ବି ଆମେ କହିପାରିବା, ଅସୁବିଧା କିଛି ନାହିଁ। ତାପରେ ଆସିବା ଆଉ ଗୋଟେ ଆମର ଏମ୍ପିକୁ। ଏମ୍ପି ହେଲା ମାର୍କ ପ୍ରାଇସ୍। ମାର୍କ ମାନେ ଯାହା ସେ ମାର୍କ ହେଇଥିବ, ମାନେ ଲେଖା ହେଇଥିବ ପ୍ରଡକ୍ଟରେ। ମନେକର ଗୋଟେ ଜିନିଷ ଆମେ କିଣିବା, ମନେକର ମାର୍କେଟଟା କିଣିବା, ଏଠି ଗୋଟେ ଦାମ ଲେଖା ହେଇଥିବ, ତାକୁ ମାର୍କ ପ୍ରାଇସ୍ ବୋଲି କୁହନ୍ତି। ମାର୍କ ପ୍ରାଇସ୍ ଯେଉଁଟାକି ଆମେ ବସ୍ତୁ ଲେଖିବା ଲେଖା ଦାମ, ମାନେ ସିଏ ପ୍ରିଣ୍ଟ ହେଇକି ଥିବ ତାର ଦାମଟା, ଲେଖା ଦାମ ଯେଉଁଟା ତାର ଅଛି। ତାପରେ ଆସେ ଆମର ଆଉ ଗୋଟେ, ଆଉ ଲସ୍ ତ ଜାଣିଛ, ଲସ୍ ହେଲା କ୍ଷତି। ଆଉ ପ୍ରଫିଟ୍ ତ ଜାଣିଛ, ପ୍ରଫିଟ୍ ମାନେ ହେଲା ଲାଭ। ଏବଂ ଡିସକାଉଣ୍ଟ ଗୋଟେ ଅଛି। ଡିସକାଉଣ୍ଟ ମାନେ କମ୍। ଡିସକାଉଣ୍ଟକୁ ରିହାତି ନା କ'ଣ କୁହନ୍ତି ଓଡ଼ିଆରେ? ଓଡ଼ିଆ ଏତେ ଜଣା ନାହିଁ, କାହିଁକିନା ଆମେ CBSE ରେ ପଢ଼ିଛେ, ତ ସେଥିପାଇଁ ଓଡ଼ିଆ ଟିକେ ବହୁତ କମ୍। ତ ଫିର୍ ବି ଡିସକାଉଣ୍ଟ ମାନେ ରିହାତି ନା କ'ଣ କୁହନ୍ତି, ବୁଝିପାରୁଛ ନାହିଁ? ତ ଏତିକି ଟର୍ମଟା ଫାଷ୍ଟ ଜାଣିବା, ଦେନ୍ ୟାର ସମ୍ପର୍କ ଜାଣିବା। ବୁଝିପାରୁଛ ନା? ଟର୍ମ ଲେଖିଲ ସମସ୍ତେ? ଓକେ। ଏବେ ଆମର ଫଣ୍ଡାମେଣ୍ଟାଲ ଆମେ ଯିବା। ଦେଖ, ପରସେଣ୍ଟେଜ ଲସ୍, ପରସେଣ୍ଟେଜ ଗେନ୍ ସେଟା ଆମେ ପରେ ଜାଣିବା। ପ୍ରଥମେ ଆମେ ଫଣ୍ଡାମେଣ୍ଟାଲ ଜାଣିବା ଆବଶ୍ୟକ। ତ ଦେଖ, ଫଣ୍ଡାମେଣ୍ଟାଲ କ'ଣ? ଦେଖ, ଆମେ ଯେତେବେଳେ କୌଣସି ଜିନିଷ ପଢ଼ାନ୍ତି ବା ଗୋଟେ ଭିଡ଼ିଓ ଆଣନ୍ତି ମିଡ଼ିଆରେ, ତ କିଛି ତାକୁ କରିବାକୁ ପଡ଼େ, ନିଜ ଆଇଡ଼ିଆ ରିସର୍ଚ୍ଚ କରିବାକୁ ପଡ଼େ, ତାକୁ ପୁଣି ପ୍ରିଭ୍ୟୁ କରିବାକୁ ପଡ଼େ, ରିରାଇଟିଂ କରିବାକୁ ପଡ଼େ। ବୁଝିପାରୁଛ ନା? ଏମିତି ନର୍ମାଲି କି ଜଣେ କି ଏଜୁକେସନ୍ ଭିଡ଼ିଓ ବନେଇକି ଛାଡ଼ିଦେବ ଯାହା ହେଲେ ବି, ସେମିତି ନାହିଁ। ତାକୁ ଭେରିଫାଇ କରିବାକୁ ପଡ଼େ ବହୁତ ଥର। ତ ସେଥିପାଇଁ ଆମେ ଯାହା ବି, ମୁଁ ହଉ କି ଯେକୌଣସି ଟିଚର୍ ହଉ, ଆମେ ତ ଟିଚର୍ ତ ନାହିଁ, ବସ୍ ଜଷ୍ଟ ପଢ଼ାଉଛୁ ପିଲାମାନଙ୍କୁ। ତ ଆମେ ଯଦି ଗୋଟେ ଜିନିଷକୁ ପଢ଼େଇବା, ନିଜ ଆଇଡ଼ିଆରେ ସମସ୍ତେ ପଢ଼ାନ୍ତି। ଏମିତିକି ନାହିଁ କି ଅନ୍ୟ ଜଣଙ୍କର କପି କରି ଆମେ ପଢ଼େଇଦେବା, ସେମିତି କିଛି ହୁଏନି। ତ ଆମେ ସମସ୍ତେ ନିଜ ଆଇଡ଼ିଆ ଆପ୍ଲାଏ କରନ୍ତି, ନିଜର ଓନ୍ ଟ୍ୟାଲେଣ୍ଟଟାକୁ ୟୁଜ୍ କରିକି ଆମେ ପଢ଼ାନ୍ତି। ସେମିତି ଲାଭ କ୍ଷତିରେ ମୁଁ ନିଜସ୍ୱ ବ୍ୟକ୍ତିଗତ ଯେଉଁ ମୁଁ କେମିତି ପଢ଼ିଛି, କେମିତି ଜାଣିଛି, କେମିତି ବନେଇଛି, ନିଜର ଆଇଡ଼ିଆ କେମିତି ଇମ୍ପ୍ଲିମେଣ୍ଟ କରିକି ମୁଁ ପଢ଼େଇ ପାରିବି, ମୁଁ ସେମିତି ପଢ଼ଉଛି। ତ ଦେଖ, ପ୍ରଫିଟ୍ ଲସ୍କୁ ଡିଟେଲ୍ ଜାଣିବା ପାଇଁ ଆମକୁ ଗୋଟେ ଡାଇଗ୍ରାମ ବନେଇବା। କ'ଣ ବନେଇବା? ଡାଇଗ୍ରାମ। ଦେଖ, ଡାଇଗ୍ରାମ କ'ଣ? ଇଏ ହେଲା ଆମର କିଣା ଦାମ, କିଣା ଦାମ। ତାପରେ କିଣା ଦାମ ମାନେ ଆମେ ଯଦି ଓଡ଼ିଆ ଲେଖିବା, ହେଲା CP, କଷ୍ଟ ପ୍ରାଇସ୍। ବୁଝିପାରୁଛ ନା ନାହିଁ? ତାପରେ ଏପଟେ ଆମେ କ'ଣ ଲେଖିବା ନା, ଏପଟେ ଆମେ ଲେଖିବା ପ୍ରଫିଟ୍, ଲାଭ। ଏପଟେ ଆମେ ଲେଖିବା ଲାଭ ବା ପ୍ରଫିଟ୍ ବୋଲି ଏଇଟା କୁହନ୍ତି। ବୁଝିପାରୁଛ ନା ନାହିଁ? ଦେନ୍ ଏପଟେ ଆମେ ଲେଖିବା ଲସ୍, ଲସ୍ କ୍ଷତି, କ୍ଷତି, କ୍ଷତି ବା ଏଟାକୁ ଆମେ ଲସ୍ ବୋଲି କହିବା। ଏବେ ଦେଖ, ଏବେ ଏକ ନିୟମଟା କ'ଣ? ଯଦି କିଣା ଦାମ ଆମର ଅଛି ଆଉ କିଛି ଲସ୍ ହେଇଛି ଏବଂ ଆମେ ଯଦି ବିକ୍ରୟ ମୂଲ୍ୟ ବାହାର କରିବା, ଏଠି ଆମେ ଲେଖିଦେବା ବିକ୍ରୟ ମୂଲ୍ୟ। ଏଠି ଆମେ ଲେଖିଦେବା ବିକ୍ରୟ ମୂଲ୍ୟ ମାନେ SP, ବିକା ଦାମ ଯେଟା ଆମେ କହୁଛନ୍ତି SP। ଏଠି ବି ପୁଣି ଆମର କିଛି ବେଳେବେଳେ ଆମର ଲସ୍ ବି ହୁଏ ନା ପ୍ରଫିଟ୍ ବି ହୁଏ, ସେ ସମୟରେ ଆମେ SP ବାହାର କରିବା, ଯେଉଁଟାକି ଆମେ ବିକା ଦାମ ବୋଲି କହିବା। SP ମାନେ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଆମେ କୁହନ୍ତି। ଦେଖ, ଏ ବହୁତ ବଢ଼ିଆ କନସେପ୍ଟ, ଜାଣି ହେଇଯିବ, ଅସୁବିଧା କିଛି ନାହିଁ। ଦେଖ, କ୍ରୟ ମୂଲ୍ୟଟା ଆମର ରହିଲା, ହେଲା। ତାପରେ ଆଉ ଗୋଟେ ଆମେ ଲେଖିଦେବା ଏପଟେ ମାର୍କ ପ୍ରାଇସ୍, MP। ଏମ୍ପିଟା ଆମେ ଏପଟେ ଲେଖିଦେବା MP। MP ମାନେ ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ରୁ ଆମେ ଯଦି ଡିସକାଉଣ୍ଟଟାକୁ ମାଇନସ୍ କରିଦେବା, ଏଠି ଡିସକାଉଣ୍ଟ ଲେଖା ହେଇଛି, ଏଠି ଆମକୁ ଡିସକାଉଣ୍ଟ ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟକୁ ଯଦି ମାଇନସ୍ କରିଦେବା, ତାହେଲେ ଆମର SP ବାହାରିବ। କ'ଣ ବାହାରିବ? SP ବାହାରିବ। ଇଏ ହେଲା ଆନଦର ପାର୍ଟ, ତାକୁ ସାଇଡ୍ ରଖିଦିଅ। ବୁଝିପାରୁଛ ନା ନାହିଁ? ମାନେ ମାର୍କ ମନେକର ଗୋଟେ ପ୍ରଡକ୍ଟ ଆମେ ନେବା, ସୋ ଫର ଏକ୍ଜାମ୍ପଲ୍ ଆମେ ଗୋଟେ ୱାଟର ବୋଟଲଟା ନେଲେ, ଏହାର କିଛି ମାର୍କ ମନେକର 20 ରୁପିସ୍ ଦିଆହେଇକି ଅଛି। କେତେ? 20 ରୁପିସ୍। 20 ରୁପିସ୍ରୁ ମୁଁ କହିଲି କି ମୁଁ 5 ଟଙ୍କା ଡିସକାଉଣ୍ଟ କଲି, ତାହେଲେ ଆମେ ସେଲିଂ କେତେରେ କରିବା? 15 ରୁପିସ୍ରେ। ତାହେଲେ ସେଟା ସେଲିଂ ପ୍ରାଇସ୍ ବାହାରିଲା। ତ ଇଏ ସେଇଟା ନର୍ମାଲ ଜିନିଷ, ତାକୁ ଏପାର୍ଟ ରଖିଦେବା। ପ୍ରଥମେ ଆମେ ଏଇଟା ବୁଝିବା। ଆଉ କାହିଁକିନା ମାକ୍ସିମମ୍ ବେସିକ୍ସ ଫଣ୍ଡାମେଣ୍ଟାଲ କନସେପ୍ଟ ହିସାବରେ ଏଇମାନଙ୍କୁ ନେଇ ମୁଁ ନ୍ୟୁମେରିକାଲ ଗୁଡ଼ା କରିବ। ବୁଝିପାରୁଛ ନା? ମାର୍କ ପରେ ଡିସକାଉଣ୍ଟ ପରେ ଫିର୍ ବି ଦେଖ ତ ଇଏ ଆମର କ୍ରୟ ମୂଲ୍ୟ, କିଣା ଦାମ, ଦେନ୍ ଇଏ ହେଲା ଲସ୍, ଏପଟେ ରଖିବ ରାଇଟ୍ ପ୍ରଫିଟ୍, ଲାଭ। ଦେଖ, ଯଦି କୌଣସି ଜିନିଷକୁ ଆମେ କିଣିଛନ୍ତି ଏବଂ ଆମେ କ୍ଷତିରେ ବିକୁଛନ୍ତି, ତା ମାନେ ଆମର ଏସ୍ପିଟା କ'ଣ ହେବ? କମିବ। କମିବ ନା ନାହିଁ? ଫର ଏକ୍ଜାମ୍ପଲ୍ ମନେକର ଆମେ ଯଦି 10 ଟଙ୍କାରେ ଗୋଟେ ଜିନିଷକୁ କିଣିଲେ ଇନ୍ 10 ରୁପିଜ୍ ଆଣ୍ଡ ତାକୁ 5 ଟଙ୍କା ବା 2 ଟଙ୍କା କ୍ଷତିରେ ବିକିଲେ, କେତେ ଟଙ୍କା କ୍ଷତିରେ? ଆମେ ପରସେଣ୍ଟେଜ କ୍ଷତିକି ଯାଇନାହାନ୍ତି, ଯିବା। 2 ଟଙ୍କା କ୍ଷତିରେ ମନେକର ବିକିଲେ, ତାମାନେ ଆମେ କେତେରେ ବିକିଲେ? ଆମେ 8 ଟଙ୍କାରେ ବିକିଲେ। ହଁ ନା ନାହିଁ? କେତେ ଟଙ୍କାରେ ବିକିଲେ? 8 ଟଙ୍କାରେ। ତାମାନେ ଆମର ଯଦି କୌଣସି ଜିନିଷ କିଣା ହେଇକି ଅଛି ଏବଂ କ୍ଷତିରେ ବିକା ହେଇକି ଅଛି, ତାମାନେ ଆମର ଯଦି ଏସ୍ପିଟା ବାହାରିବ, ଆମର ଯେଉଁ ଏସ୍ପିଟା ବାହାରିବ, SP ଯେଉଁଟା ଆମର ବାହାରିବ, SP ବାହାରିବ ଆମର CP minus loss. Loss L ମୁଁ ଲେଖିଦେଲି ନର୍ମାଲ। ଯଦି ଆମର କୌଣସି ଜିନିଷ ବିକିଲା ପରେ କ୍ଷତି ହେଇଛି, କ୍ଷତି ହେଇଛି ମାନେ ହେଲା SP ଆମର କ'ଣ ହେବ? ସିପି ଠାରୁ କମ୍ ହେବ। ହେବ ନା ନାହିଁ? ବିଲକୁଲ। ସେଥିପାଇଁ ଯଦି କୌଣସି ଜିନିଷ ଆମେ କିଣିଛନ୍ତି ଏବଂ କିଛି ଲସ୍ ହେଇଛି, ଲସ୍ ହେଇଛି ମାନେ ଆମର ଯେଉଁ ଏସ୍ପିଟା ବାହାରିବ ସିପି ମାଇନସ୍ ଲସ୍। କାହିଁକିନା ଏଇଟା ବିଲକୁଲ ଜଣା ବି ପଡ଼ୁଛି, ଆମେ ଯଦି ଲସ୍ କରୁଛେ ତାମାନେ କମ୍ରେ ବିକୁଛନ୍ତି, ତାମାନେ 10 ଟଙ୍କାରୁ କମ୍ ହେବ ତାର ଏସ୍ପିଟା। ବୁଝିପାରୁଛ ନା? ସିମିଲାରଲି ଆମେ ଯଦି ସିପି 10 ଟଙ୍କାରେ କରୁଛନ୍ତି ଏବଂ ଲାଭ କରୁଛନ୍ତି 2 ଟଙ୍କା, ଲାଭ 2 ଟଙ୍କା ମାନେ ଆମେ ଅଧିକରେ ବିକିବା, ତ ଆମର ଇଏ SP ଯେଉଁ ହେବ ବିକ୍ରୟ ମୂଲ୍ୟ ସେ 12 ଟଙ୍କା ହେଇଯିବ। ତ ଲାଭ ଯଦି ହେବ ତାହେଲେ ଆମର ଏସ୍ପିଟା ଆସିବ, ଏସ୍ପିଟା ଆମର ହେଇଯିବ ସିପି ପ୍ଲସ୍ ପ୍ରଫିଟ୍। ବୁଝିପାରୁଛ ନା ନାହିଁ? ତ ଏଇ ଫର୍ମୁଲାରୁ ହିଁ ଆମର ସବୁ ଆମେ କରିପାରିବା ଏ ହିସାବ। ଯଦି ଆମେ ଏଟାକୁ ଏପଟ କରିଦେବା ତ ସିପି ବାହାରିବ, ଯଦି ଆମେ ସିପି ଏପଟ କରିଦେବା ତ ଆମର ଲସ୍ ବାହାରିଯିବ। ତ ଏଟାକୁ ଯେଉଁ ଆମେ ଯେଉଁ ମେଥଡ଼ଟା ଆମେ କହୁଛୁ ଯେ ଲେଫ୍ଟ ସାଇଡ଼୍ରେ ଯଦି ମିଶାଣ ଥିବ ସେପଟେ ହେଲେ ଫେଡ଼ାଣ ହେଇଯିବ, ଏପଟେ ଫେଡ଼ାଣ ଥିଲେ ସେପଟେ ମିଶାଣ ହେଇଯିବ, ଏପଟେ ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ ହେଇଯିବ। ସେଇ ମେଥଡ଼ ଆପ୍ଲାଏ କରିକି ଆମେ ଏକ୍ସଚେଞ୍ଜ କରିଦେଲେ ଏଇ ଗୋଟେ ଫର୍ମୁଲାରେ ହିଁ ସବୁ ଫର୍ମୁଲା ବାହାରିବ। ଯେମିତିକି ଆମେ ଯଦି ବାହାର କରିବା ସିପି ଯଦି ବାହାର କରିବା ତାହେଲେ ଆମର ଏଲ୍ଟା ମାଇନସ୍ରେ ଅଛି, ଏପଟେ ପ୍ଲସ୍ ହେଇଯିବ, ସିପି ବାହାରିବ SP plus L. ଯେତେବେଳେ ସେ ଲସ୍ ଥିବ, ଯେତେବେଳେ ଲସ୍ ହେଇକି ଥିବ ସେ ସମୟରେ ଯଦି ଆମେ ସିପି ବାହାର କରିବା ତାହେଲେ SP plus L ହେଇଯିବ। ବୁଝିପାରୁଛ ନା? ଇଏ ହେଇଗଲା। ତାପରେ ଆମେ ଏଇଠୁ ବାହାର କରିବା ପୁଣି ଏସ୍ପିଟା ଅଛି ଯଦି ଫର୍ମୁଲା ସିପି ବାହାରିଯିବ। ସିପି ଯଦି ଆମେ ବାହାର କରିବା ସିପି, ତାହେଲେ ଏ ପିଟା ପ୍ଲସ୍ ହେଇକି ଅଛି, ସେପଟେ ପି ମାଇନସ୍ ହେଇଯିବ। ତ SP minus P, SP minus P, ପିର ମାନେ ପ୍ରଫିଟ୍ଟା ଯେଉଁଟା ଆମର। ବୁଝିପାରୁଛ ନା ନାହିଁ? ଦେଖ, ଯଦି ଆମେ ଧୀର ସ୍ଥିର ଭାବରେ ଦେଖିବା ତ ବୁଝି ହେଇଯିବ, ଅସୁବିଧା କିଛି ନାହିଁ। ବେଶ ଆମେ ପୁଣି ଅରିଜିନାଲ କନସେପ୍ଟକୁ ଯାଇନାହାନ୍ତି, ଅରିଜିନାଲ କନସେପ୍ଟକୁ ଯାଇନାହାନ୍ତି। ଅରିଜିନାଲ କନସେପ୍ଟ ହେଲା ଆମର ପରଫେକ୍ଟ, ମାନେ ଯେଉଁ ପରସେଣ୍ଟେଜ ବାଲା।
ଇଏ ହେଲା। ତାପରେ ଏଠି ଆମେ ଯଦି ଲସ୍ ବାହାର କରିବା, ମାନେ କ୍ଷତି ଯଦି ବାହାର କରିବା, ଯଦି ଆମେ ଏଠି କ୍ଷତି ବାହାର କରିବା, ତାହେଲେ ଆମର କ'ଣ ଯିବ? ସିପି ସେପଟେ ମାଇନସ୍ ହେଇଯିବ। ତାହେଲେ ଏଲ୍ ଯଦି ଆମର ବାହାରିବ, ତାହେଲେ CP minus SP ହେଇଯିବ, କାହିଁକିନା କଷ୍ଟ ପ୍ରାଇସ୍ଟା ଅଧିକ ଥିବ ନା। ବିଲକୁଲ। ଏଠି ଯଦି ଆମେ ବାହାର କରିବା ପ୍ରଫିଟଟା, ଏଠି ଏଠୁ ଆମେ ପ୍ରଫିଟ୍ ଆମର ତ ଏଠି ବାହାରିଯିବ। କୋଉଠି ବାହାରିବ ପ୍ରଫିଟ୍ ଆମର? ଏଠୁ ବାହାରିଯିବ। ତ ପି is equal to ହେଇଯିବ, ଇଏ ପ୍ଲସ୍ ହେଇକି ଅଛି, ସେପଟେ ମାଇନସ୍ ହେଇଯିବ, ପି ହେଇଯିବ SP minus CP। ବୁଝିପାରୁଛ ନା ନାହିଁ? ତ ଏମିତି କରିକି ଏଇ ଗୋଟେ ଫର୍ମୁଲାରୁ ହିଁ ଆମେ ଆସାନି ସେ ମନେ ରହିଯିବ, ନର୍ମାଲ ମନେ ରହିଯିବ, ଅସୁବିଧା କିଛି ନାହିଁ। ବୁଝିପାରୁଛ ନା? ଇଏ ହେଲା ନର୍ମାଲ ଆମର ଲାଭ କ୍ଷତି, ମାନେ ୱିଦାଉଟ୍ କାଲକୁଲେସନ୍ ଅଫ୍ ପରସେଣ୍ଟେଜ, ବିନା ପରସେଣ୍ଟେଜ କାଲକୁଲେସନରେ ଆମେ ନର୍ମାଲ କାଲକୁଲେସନ୍ ପାଇଁ ଆମେ ଏମିତି ଆପ୍ଲାଏ କରୁଛନ୍ତି। ବୁଝିପାରୁଛ ନା ନାହିଁ? ତ ଯଦି କ୍ରୟ ମୂଲ୍ୟ ଅଛି କ୍ଷତିରେ ହେଇଛି, ତାମାନେ କମରେ ବିକା ହେଇଛି। ଯଦି କ୍ରୟ ମୂଲ୍ୟ ଅଛି ଲାଭରେ, ତାମାନେ ଅଧିକରେ ବିକ୍ରୟ ହେଇଛି, SP। ବୁଝିପାରୁଛ ନା ନାହିଁ? ଓକେ, ଏବେ ଆମେ ନର୍ମାଲ କାଲକୁଲେସନ୍ ଛାଡ଼ିକି ଏବେ ଆମେ ଯିବା ପରସେଣ୍ଟେଜ ବାଲା। କାହାକୁ? ପରସେଣ୍ଟେଜ ବାଲା, ପରସେଣ୍ଟେଜ ପାଖକୁ ଯିବା। ଦେଖ, ପରସେଣ୍ଟେଜ କାଲକୁଲେସନରେ ଆମର କ'ଣ କ'ଣ ପ୍ରଶ୍ନ ଆସେ ନର୍ମାଲ? ତ ଲସ୍ର ପରସେଣ୍ଟେଜ ପଚାରେ ଆଉ ଗେନ୍ର ପ୍ରଫିଟ୍ର ପରସେଣ୍ଟେଜ, ପ୍ରଫିଟ୍ର ପରସେଣ୍ଟେଜ। ତ ଇଏ ପ୍ରଥମେ ଫାଷ୍ଟ ମନେ ରଖିଥିବ, ଲସ୍ ପରସେଣ୍ଟେଜ ଯଦି ବାହାରିବ, ତାହେଲେ loss by CP into 100। ଇଏ ମନେ ରଖିଥିବ ଗୋଟେ ଛୋଟିଆ ଫର୍ମୁଲାଟା। ତାପରେ ପ୍ରଫିଟ୍ ପରସେଣ୍ଟ ଯଦି ବାହାରିବ, profit by CP into 100। ଆଉ ବେଳେ ବେଳେ ଡିସକାଉଣ୍ଟ ପରସେଣ୍ଟେଜ ବି ବାହାରେ। ଡିସକାଉଣ୍ଟ ପରସେଣ୍ଟେଜ ଯଦି ବାହାରିବ, ଡି ପରସେଣ୍ଟେଜ, ରିହାତି ପରସେଣ୍ଟେଜ ଯେଉଁଟା, ଡିସକାଉଣ୍ଟ ପରସେଣ୍ଟେଜ ହେଲା ଡିସକାଉଣ୍ଟ ବାଇ ଇ ଏମ୍ପିରୁ ହେବ। କାଠୁ? ଏମ୍ପିରୁ। ବୁଝିପାରୁଛ ନା? Discount by MP into 100। ଇଏ ହେଲା ଏମ୍ପି ମାନେ କ'ଣ? Mark price. ତ ଆମର ଡିସକାଉଣ୍ଟ ପରସେଣ୍ଟଟା ଆମର ମାର୍କ ପ୍ରାଇସ୍ରୁ ନିଆଯାଏ। କାଠୁ ନିଆଯାଏ? ମାର୍କ ପ୍ରାଇସ୍ରୁ। ବୁଝିପାରୁଛ ନା? ଏତିକି ହେଲା। ତ ଏବେ ଆମେ ପରସେଣ୍ଟେଜର ନର୍ମାଲ ଜଷ୍ଟ ଫର୍ମୁଲାଟା ମନେ ରଖିଲେ, ଏବେ ତାର ଅସଲି କନସେପ୍ଟଟା ଜାଣିବା ପରସେଣ୍ଟେଜର, ଲସ୍ ପରସେଣ୍ଟେଜର। ଦେଖ, ତମେ ଏତିକି ଜିନିଷ ମନେ ରଖିବ ଯେ in calculation of percentage in profit and loss, profit loss ଯଦି ଆମେ ପରସେଣ୍ଟେଜକୁ ହିସାବ କରିବା, କାଲକୁଲେସନ୍ କରିବା, ତାହେଲେ first you have to remember that the CP is always taken as 100%। ମାନେ କ୍ରୟ ମୂଲ୍ୟ ବା ସିପି କୁ ସବୁବେଳେ 100%। ଇଏ ମାଇଣ୍ଡରେ ପୁରା ସେଟ୍ କରିଦିଅ, ମାଇଣ୍ଡରେ ସେଟ୍ କରିଦିଅ ଯେ କିଣା ଦାମ ବା କଷ୍ଟ ପ୍ରାଇସ୍କୁ ସବୁବେଳେ every time it is taken as 100%। ଇଏ ଫାଷ୍ଟ ମନେ ରଖିଦେବ। ବୁଝିପାରୁଛ ନା? ମାନେ କ୍ରୟ ମୂଲ୍ୟକୁ ସବୁବେଳେ 100%ରେ ହିଁ ନିଆଯାଏ, ଏ ମନେ ରଖିଦେବ। ଦେନ୍ ସପୋଜ ଯଦି କ୍ରୟ ମୂଲ୍ୟ 100%ରେ ଏବଂ ସେ ଲସ୍ କରିଛି 10%ରେ ଆଉ ବିକିଛି, ଯଦି ଲସ୍ କରିଛି 10%, ତା ମାନେ ସିଏ କେତେରେ ବିକିଛି? ସେ ବିକିଛି 100 ମାଇନସ୍ 10, ସେ ସମାନ 90%ରେ ସେ ବିକିଛି। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଯଦି ସିଏ 10% ଲସ୍ କରିକି ବିକିଛି ଗୋଟେ ଜିନିଷଟାକୁ, ତାମାନେ ସିଏ 90%ରେ ବିକିଛି, କାହିଁକିନା ଆମର କଷ୍ଟ ପ୍ରାଇସ୍ଟା ସବୁବେଳେ 100% ହେବ। ଇଏ ମନେ ରଖିବ ଫାଷ୍ଟ। ବୁଝିପାରୁଛ ନା? ତ କଷ୍ଟ ପ୍ରାଇସ୍ଟା ସବୁବେଳେ 100% ହିଁ ହେବ। ଯଦି ଗୋଟେ ଜିନିଷକୁ ସେ 10% ଲସ୍ରେ ବିକିଛି, ଇଟ୍ ମିନ୍ସ ସେ 90% ତାକୁ ବିକିଛି। ସେମିତି ଯଦି ସେ 10% ଗେନ୍ରେ ବିକିଛି ଗୋଟେ ଜିନିଷଟାକୁ, ତାମାନେ ସେ ଟୋଟାଲ ଜିନିଷଟା ଯେଉଁ ବିକିଛି, ସେଟା ହେବ ଆମର 110%। ମାନେ ମୋଟାମୋଟି କହିବା ଆମେ, ଏଠି ଲେଖିଦେବା ଏଟାକୁ, ଏଠି ଲେଖିଦେବା। ଗୋଟେ ଜିନିଷକୁ ଯଦି 100%ରେ ସେ କିଣିଛି, ମାନେ ଏଟା ତ 100% ନିଆ ହବ। ଇଏ ମନେ ରଖ, CP is always taken as 100%। ସିପିଟା ସବୁବେଳେ 100% ହିଁ ନିଆଯାଏ, ଇଏ ମନେ ରଖିଥିବ ଦିମାଗରେ। ତ କଷ୍ଟ ପ୍ରାଇସ୍ ଯଦି 5 ଟଙ୍କା, ସେ ବି 100%। କଷ୍ଟ ପ୍ରାଇସ୍ ଯଦି 100 ରୁପିଜ୍, ସେ ବି 100%। କଷ୍ଟ ପ୍ରାଇସ୍ ଯଦି 500, ସେ ବି 100% ରୁପିଜ୍ ହିଁ। ତ ସିପିଟା ସବୁବେଳେ 100% ହିଁ ନିଆଯାଏ। ଆଉ ଯଦି ସିପିଟା 100% ନିଆ ହେଉଛି ଏବଂ 10% ଲସ୍ରେ ବିକିଛି, ତା ମାନେ ତାର ବିକ୍ରୟ ମୂଲ୍ୟଟା 90%। ବା ଏଠି ଆମେ ଲେଖିବା ବିକ୍ରୟ ମୂଲ୍ୟ କେତେ ହେଲା? 90%। ସେମିତି ଯଦି ସେ 10% ଲାଭରେ ବିକିଛି, ପ୍ରଫିଟ୍ରେ ବିକିଛି, ତାମାନେ ସେ ବିକ୍ରୟ ମୂଲ୍ୟଟା, ତା ସେଲିଂ ପ୍ରାଇସ୍ଟା 110%ରେ ସେ ବିକିଛି। ଇଏ ପ୍ରଥମେ କନସେପ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଇଏ ହେଲା ଆଉଟଷ୍ଟାଣ୍ଡିଂ ଗୋଟେ କନସେପ୍ଟ। ଏଇ କନସେପ୍ଟରେ ମାକ୍ସିମମ୍ରୁ ମାକ୍ସିମମ୍ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା ଆସାନି ସେ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ୟାକୁ ନେଇ ଛୋଟିଆ ଛୋଟିଆ ସବାଲ ଦେଖ ଆମେ କେମିତି ଏଇଠି କରିବା, ସାଙ୍ଗେ ସାଙ୍ଗେ ହେଇଯିବ ଆନ୍ସର, ଅସୁବିଧା କିଛି ନାହିଁ।
ତ ଫାର୍ଷ୍ଟ ଇଏ 100% ମେଥଡ଼ଟା ତୁମେ ମନେ ରଖିଦେଇଥିବ, ବୁଝିପାରୁଛ ନା ନାହିଁ? ତ ଆମେ କ୍ୱେଶ୍ଚେନ୍ ଏଠି ନେଇ ସର୍ଟ କରି ବନେଇବା। ଯେମିତିକି ମୁଁ ଲେଖିଲି ଇଏ ହେଲା CP, ତାପରେ ଏଠି ଲେଖିଲି ଲସ୍ ପରସେଣ୍ଟେଜ, ଏଠି ଲେଖିଲି ମୁଁ ପ୍ରଫିଟ୍ ପରସେଣ୍ଟେଜ, ଏଠି ଲେଖିଲି ମୁଁ SP, ଏଠି ଲେଖିଲି ମୁଁ SP। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଆଉ ଏତିକି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ CP always taken as 100%। କେତେ ପରସେଣ୍ଟ? 100%। ଏବେ ଦେଖ, କ୍ୱେଶ୍ଚନକୁ ଆମେ ଯିବା, ଆସାନି ସେ ଆମେ ସଲ୍ଭ କରିପାରିବା କ୍ୱେଶ୍ଚନ ଗୁଡ଼ା, କିଛି ଅସୁବିଧା ନାହିଁ। ଦେଖ, ସେ କହିଲା ଗୋଟେ ଜିନିଷକୁ ସିଏ, ଆମେ କ୍ୱେଶ୍ଚନ ଲେଖୁନାହାନ୍ତି, କାହିଁକିନା ଲେଖିଲା ବେଳକୁ ବହୁତ ଟାଇମ୍ ୱେଷ୍ଟ ହେବ। ତ ଆମକୁ ନର୍ମାଲ ଏମିତି ହିଁ କ୍ୱେଶ୍ଚନ ବନେଇବା। କ୍ୱେଶ୍ଚନ ମନେକର ଏମିତି ଦେଇଛି, suppose it is given that CP is 500, 500 cost price, କିଣା ଦାମ ହେଲା cost 500, ଏବଂ ସିଏ 20% ଲସ୍ରେ ବିକିଛି। 20% ଲସ୍ କ'ଣ? SP। ଏସ୍ପିଟା ହେଲା 20% ଲେସ୍। ତାହେଲେ ସିଏ କହୁଛି ନା, ଲସ୍ଟା ହେଲା 20%, SP ନୁହେଁ, ଲସ୍। ଲସ୍ ହେଲା 20%। ଲସ୍ ଯଦି 20%, ତାହେଲେ ସେ SP ପଚାରିଛି, SP ବାହାର କର। ବୁଝିପାରୁଛ ନା ନାହିଁ? ତାହେଲେ କେତେରେ ବିକିଲେ, ସେମିତି ବି ହେବ, ଅସୁବିଧା କିଛି ନାହିଁ। ତ ଦେଖ, ଆମକୁ ଜଣାଅଛି ସିପିଟା ସବୁବେଳେ 100% ନିଆଯାଏ, ହଁ ନା ନାହିଁ? ବିଲକୁଲ। ତାହେଲେ ଆମେ ସିଧାସଳଖ ଏଠି କାଲକୁଲେସନ୍ କରିପାରିବା ଯେ 100%ଟା ଆମର ସିପି, ମାନେ 100% is equal to 500, ହଁ ନା ନାହିଁ? ତାହେଲେ ଆମର 100% ଯଦି 500, ତାହେଲେ 1% କେତେ ହେବ? 1%ଟା ଆମର 5 ସହିତ ସମାନ। ଆଉ ଯଦି ସେ ଲସ୍ 20% ଲସ୍ କରୁଛି, ତାମାନେ ସେ 20% ଯଦି ଲସ୍ କରିଛି, ତାମାନେ ସେ 100 ମାଇନସ୍ 20, 80% ସେ ବିକିଛି। ତାମାନେ ଆମ ଯଦି 1%ର ମୂଲ୍ୟ ଯଦି ବାହାରିଲା 5, ତାହେଲେ 80%ର ମୂଲ୍ୟ ହେଇଯିବ, 80%ର ମୂଲ୍ୟ ହେଇଯିବ 5 into 80 equal to 400, ହଁ ନା ନାହିଁ? ବିଲକୁଲ। ତ ଆମେ ଆସାନି ସେ କରିପାରିବା। ଏଇଟା ଆଉ ତ ବୁଝିବା ପାଇଁ ଏମିତି ଲେଖୁଛନ୍ତି, ଏମିତି ବି ଲେଖିବା ଆବଶ୍ୟକତା କିଛି ଆବଶ୍ୟକତା ପଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ଆମର କେତେ ହେଲା? 400 ତାର SP। ସେମିତି ଯଦି ଗୋଟେ ଜିନିଷକୁ ସେ 600 କି 700, 800 ଟଙ୍କାରେ କିଣି, 800 ଟଙ୍କାରେ ସିପି, 800 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ତ ପ୍ରଫିଟ୍ ଯେଉଁ ପରସେଣ୍ଟେଜ ପ୍ରଫିଟ୍ ଯେଉଁଟା ହେବ, ସେତକଟା ଲାଭ, ସେ ମନେକର 30% କହିଛି। କେତେ ଟଙ୍କାରେ ବିକିଲେ ସିଏ ଏତିକି 30 ଟଙ୍କା ଲାଭ କରିବ, ତାହେଲେ SP ବାହାର କର। ମାନେ ଗୋଟେ ଜିନିଷକୁ ଯଦି 800 ଟଙ୍କାରେ କିଣିକି କେତେ ଟଙ୍କାରେ ବିକିଲେ ଶତକଡ଼ା 30 ଲାଭ କରିବ, ସେ ଲାଭ କରିବ। ତ କିଛି ଆମେ ଆପ୍ଲାଏ କରିବ ନାହିଁ, ନର୍ମାଲ ସିଧା ପୁଟ୍ କରିଦେବା। ଆମର ସିପିଟା ସବୁବେଳେ 100%। ତାମାନେ ଆମେ ଲେଖିବା 100% is equal to 80, 800। 100% is equal to 800 ଆମେ ଆଖି ମୁଜିକି କରିଦେଲେ, ବୁଝିପାରୁଛ ନା ନାହିଁ? ତାହେଲେ ଯଦି 30% ପ୍ରଫିଟ୍ରେ ବିକିଛି, ମାନେ ଟୋଟାଲ ସେ ବିକିଛି 1 and 30, 1 and 30% ସେ ବିକିଛି, 1 and 30% ସେ ବିକିଛି, ହଁ ନା ନାହିଁ? ବିଲକୁଲ। ଇଏ ହିଁ ତ କନସେପ୍ଟଟା ଇଏ ପା। ଲାଭରେ ବିକିଛି ମାନେ 130% ସେ ବିକିଛି। ତାମାନେ 100% ମୂଲ୍ୟ ଯଦି ଏତିକି, ତାହେଲେ ଆମେ 130% ଆମକୁ ବାହାର କରିବାର ଅଛି। ତାହେଲେ ହିସାବ କରିଦେବା, ଯଦି 100% ମୂଲ୍ୟ ଏତିକି, ତାହେଲେ 130%ର ମୂଲ୍ୟ ହେଇଯିବ କେତେ? ତ 800 divide by 100 into 130। ତ ଇଏ ମାରିଲା, ଇଏ ମାରିଲା, ଇଏ ମାରିଲା, ଇଏ ମାରିଲା, ବୁଝିପାରୁଛ ନା ନାହିଁ? କଟିଗଲା। ଏଟା ଆମେ ଏମିତି ନ କରିକି ଆର ଭଳିଆ କରିପାରିଥାନ୍ତେ। କେମିତି କରିଥାନ୍ତେ ଏଟାକୁ? ଏମିତି ଦେଖ, ଯଦି 100% ମେଥଡ଼, 100% ଯଦି 800, ତାହେଲେ 1%ଟା ଇଏ କଟିଗଲା, ଇଏ ଗୋଟେ 1% ମୂଲ୍ୟ 8। ବୁଝିପାରୁଛ ନା ନାହିଁ? 1% ମୂଲ୍ୟ 8 ହେଇଗଲା, ଏଇ ଦୁଇଟା ଶୂନ କଟିଗଲା, 8 ହେଇଗଲା। 1% ମୂଲ୍ୟ 1 ରହିଲା, 8 ରହିଲା। ତାହେଲେ 130% ମୂଲ୍ୟ ହେଇଯିବ into 8 is equal to ଆସ ଯେତେ କରିବ, 8 4 ନା 2, 8 କେ 8 10। ତ 1040 ରୁପିସ୍ରେ ଆମେ ଯଦି ବିକିବା, ତାହେଲେ ଆମକୁ 30% ଲାଭ ହେବ। ମିନ୍ସ ଆମେ ଯଦି 800 ଟଙ୍କାରେ କିଣିକି 30% ବିକିବା, ତାହେଲେ ଆମକୁ 1040 ଟଙ୍କାରେ ବିକିବାକୁ ପଡ଼ିବ। ତାହେଲେ 30% ଆମେ ଲାଭ କରିବା। ବୁଝିହେଉଛି ନା ନାହିଁ? ତ ଇଏ ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆମେ ଆସାନି ସେ 100% ମେଥଡ଼ରେ ଆମେ କରିପାରିବା। ତ ଇଏ ସବୁଠୁ ବଢ଼ିଆ ମେଥଡ଼ କୌଣସି ପରସେଣ୍ଟେଜ ବାଲା ଲାଭ କ୍ଷତି ନର୍ମାଲ ଆମେ ଦେଖ ସରଳ ସୁଧ କଷାକୁ ଯାଉନାହାନ୍ତି, ଖାଲି ଲାଭ କ୍ଷତିର ନର୍ମାଲ କନସେପ୍ଟ ଆମେ ପଢ଼ିଲେ।
ଆଉ ଏଇ କନସେପ୍ଟକୁ ନେଇକି ଆମେ ବହୁତ ଗୁଡ଼ିଏ ନ୍ୟୁମେରିକାଲ୍ସ କରିପାରିବା। ତ ଆଜି ଏତିକି ହିଁ ପଢ଼ିବା ଯେ କନସେପ୍ଟଟା ହେଲା ଇଏ, ସିପିକୁ ବା କ୍ରୟ ମୂଲ୍ୟକୁ ସବୁବେଳେ କେତେ ନିଆଯାଏ? 100%। କେତେ ନିଆଯାଏ? 100%। ଆଉ ଯଦି ଆମେ ପ୍ରଫିଟ୍ରେ ଲେଖିବା, ତାମାନେ 100 ପ୍ଲସ୍ ପ୍ରଫିଟ୍ରେ ଆମେ SP କରିଛନ୍ତି। ଆଉ ଯଦି ଲସ୍ରେ ବିକିବା, ତାହେଲେ 100 ମାଇନସ୍ ଲସ୍ ଯେତିକି, ସେତିକି ପରସେଣ୍ଟରେ ଆମେ ବିକିଛନ୍ତି। ବୁଝିପାରୁଛ ନା ନାହିଁ? ତ ଆଶା କରିବି ଏଇ କନସେପ୍ଟ ସାହାଯ୍ୟରେ ଆମେ ନ୍ୟୁମେରିକାଲ ଦେଖ କରୁନାହାନ୍ତି, କାହିଁକିନା ସେଇଟା ସମ୍ଭବ ନୁହେଁ। ଆମର କ୍ୱାଲିଟି ନାଇଁ, କ୍ୱାଲିଟି କାପାସିଟି ପ୍ରୋବ୍ଲେମ୍। ତ ଲେଖିବା ଲିଭେଇବା ପୁଣି ସମ୍ଭବ ହେବ ନାହିଁ। ଫିର୍ ବି ଆମେ କନସେପ୍ଟଟା ଜାଣିଲେ। ବୁଝିପାରୁଛ ନା ନାହିଁ? ବହୁତ ବହୁତ ଧନ୍ୟବାଦ।